କରୋନା କଟକଣାକୁ ଫୁ, ସରକାରଙ୍କର ଗାଇଡଲାଇନ୍ ସତ୍ତ୍ୱେ ଏକାଠି ହୋଇଛନ୍ତି ଶତାଧିକ ସଂଖ୍ୟାରେ ଲୋକ। ଜଗତସିଂହପୁର ତିର୍ତ୍ତୋଲ ଅଞ୍ଚଳର ସାମନ୍ତରାପୁର ପଞ୍ଚାୟତ ଅଧୀନରେ ସମାରୋହ କରିଥିଲେ ବିଧାୟକ ସମ୍ବିତ ରାଉତରାୟ। କର୍ମୀଙ୍କୁ ନେଇ ଶୋଭାଯାତ୍ରା, ଉଦ୍ଘାଟନ, କର୍ମୀ ସମ୍ମିଳନୀ, ମିଶ୍ରଣ ପର୍ବ ସାଙ୍ଗକୁ ଭୋଜିଭାତର ଆସରର ଆୟୋଜନ କରାଯାଇଥିଲା। ପାରାଦୀପ ବିଧାୟକ ସମ୍ବିତ ରାଉତରାୟଙ୍କ ଦ୍ୱାରା ମାରାଥନ କାର୍ଯ୍ୟକ୍ରମ ଦେଖିବାକୁ ମିଳିଛି। ବିଧାୟକ ସମ୍ବିତ ରାଉତରାୟ ସୁସଜ୍ଜିତ ଖୋଲା ଜିପ୍ରେ ଶତାଧିକ ବିଜେଡି କର୍ମୀଙ୍କ ଗହଣରେ ଏକ ରାଲିରେ ଯାଇଥିଲେ। ବିଧାୟକ ସମ୍ବିତ ରାଉତରାୟ ସାମନ୍ତରାପୁର ପଞ୍ଚାୟତରେ ଏକାଧିକ ପ୍ରକଳ୍ପର ଉଦ୍ଘାଟନ କରିବା ସହିତ ରାଜନୈତିକ ସଭାରେ ଯୋଗ ଦେଇଥିଲେ। ଅଧିକାଂଶ କର୍ମୀଙ୍କ ମୁହଁରେ ମାସ୍କ ନଥିବା ବେଳେ ସାମାଜିକ ଦୂରତା କଥା ବି ଭୁଲି ଯାଇଥିଲେ। କୋଭିଡ କଟକଣା ସହିତ କାର୍ଯ୍ୟକ୍ରମ ଆୟୋଜନ ହୋଇଥିବା କହିଛନ୍ତି ବିଧାୟକ। ତେବେ ଏନେଇ ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ।
ଭିତ୍ତିପ୍ରସ୍ତର ଆଉ କିଛିଟା ଉଦ୍ଘାଟନ ହେଲା ଏବଂ ତତ୍ସଙ୍ଗେ ସଙ୍ଗେ ପଞ୍ଚାୟତ ମଧ୍ୟ ପରିକ୍ରମା ହେଇଗଲା। ଆଗାମୀ ପଞ୍ଚାୟତ ଇଲେକ୍ସନ ପରିପ୍ରେକ୍ଷୀରେ ଅନେକ ଦିନ କରୋନା ମହାମାରୀ ସମୟ ଆସି ହେଇନଥିଲା। ନା, ମୋ ରାସ୍ତା ସମସ୍ୟା ତ ଏଠି କିଛି ନାହିଁ, ଆପାତତଃ ସବୁ ଠିକ୍ଠାକ୍ ଅଛି। ମୋର ନଈ ବନ୍ଧରେ କ'ଣ ହେଇଛି ନା, ଏବେ ସେ ଯେଉଁ ବୋଲ୍ଡର ଆସୁଛି, ଯେଉଁ ବଡ଼ ଟ୍ରକ୍ ଆସୁଛି, ସେ ଦବେଇ ଦେଇଛି କେତେଟା ଜାଗା, ତେଣୁ ଗାଡ଼ି ଟିକେ ଇନବାଲାନ୍ସ ହେଲା ସେ ଜାଗାରେ। ସେମିତି କିଛି ବିଶେଷ ଅସୁବିଧା ନାହିଁ। ଆଉ ବାକି ତ ଆମେ ସବୁ ସାରି ଦେଇଛୁ। ଏବେ କୋଭିଡ଼ ତ ଚାଲିବ, ପ୍ରୋଟୋକଲ୍ ଭିତରେ କରିବୁ, ଆଉ କ'ଣ କରିବୁ।
ଜଗତସିଂହପୁର ପ୍ରତିନିଧି ଶଶାଙ୍କ ଶେଖର ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି। ଶଶାଙ୍କ, ଭିଜୁଆଲ ଅନେକ କିଛି କହୁଛି। 7 ତାରିଖରୁ ଯେଉଁ ନୂଆ ଗାଇଡଲାଇନ୍ ଆସିଛି, ଗାଇଡଲାଇନ୍ରେ ଗୋଟେ କ୍ଲଜ୍ ସଫା ସଫା ଏଥିରେ ଲେଖାଯାଇଛି। ସେ କ୍ଲଜ୍ରେ ଯେ political gatherings, meetings, rallies, particularly for any election, should be limited to not more than 100 persons and with compliance of COVID protocol ଯେଉଁ ରହିଛି ତାକୁ ନେଇ ଇଏ ଗାଇଡଲାଇନ୍ରେ ସଫା ସଫା ଉଲ୍ଲେଖ ରହିଛି। କିନ୍ତୁ ଏ ଚିତ୍ର ବୟାନ କରୁଛି ଯେ କେତେ ୟାକୁ ଜଣେ ଜନପ୍ରତିନିଧି ମାନୁଛନ୍ତି। ଏଠି 100ରୁ ଅଧିକ କର୍ମୀ, କାହା ମୁହଁରେ ମାସ୍କ ନାହିଁ। ନିଜେ ବିଧାୟକ, ତାଙ୍କ ମୁହଁରେ ବି ମାସ୍କ ଯେଉଁ ହିସାବରେ ସେ ଲଗେଇଛନ୍ତି, ସେଟା ମାସ୍କ ଲଗାଇବାର ଶୈଳୀ ନୁହେଁ। ଯେଉଁମାନେ ମଞ୍ଚାସୀନ ଅଛନ୍ତି, କେହି ଏ ପ୍ରୋଟୋକଲକୁ ଫଲୋ କରିନାହାନ୍ତି, ମାସ୍କ ପରିଧାନ କରିଛନ୍ତି ସମସ୍ତେ ଯେ କେମିତି ତାହା ବି ଦେଖିବା ପାଇଁ ମିଳୁଛି। ଇଏ କେମିତି ହେଲା ଏବଂ ଏହାର ଉତ୍ତରରେ ବିଧାୟକ କ'ଣ ସଫେଇ ଦେଇଛନ୍ତି? କେମିତି କଲେ? ପ୍ରଶାସନ କାହିଁକି ନୀରବ?
ଦେଖନ୍ତୁ ସୁନନ୍ଦନ, ଏଇ ଗୋଟିଏ ଘଟଣା ନୁହେଁ, ଆମେ ମଧ୍ୟ ଅତୀତରେ ଦେଖିଛେ ଯୋଉ ଆମର ରହିଥିଲା ଗାଇଡଲାଇନ ଯେ ଆଉ ପୂର୍ବରୁ ଯୋଉ ଗାଇଡଲାଇନ ଥିଲା ଯେ ରାଜନୈତିକ ସଭା ହଉ ବା ଯେକୌଣସି ବିବାହ ବ୍ରତ ହଉ, 250 ଲୋକ ଭିତରେ ଜନସମାଗମ କରିବା କଥା। କିନ୍ତୁ ଯୋଉ ଗତ ମାସରେ ଯୋଉ ହେଇଥିଲା ଶାସକ ଦଳର ଯୋଉ ପ୍ରତିଷ୍ଠା ଦିବସ ହେଇଥିଲା ବିଭିନ୍ନ ନିର୍ବାଚନ ମଣ୍ଡଳୀରେ, ଆମେ ନିଶ୍ଚିତ ଭାବରେ ଦେଖିଛେ। ଏବେ ଜଗତସିଂହପୁରରେ ମଧ୍ୟ ଆମେ ବିଭିନ୍ନ ଜାଗାରେ ଦେଖିଛୁ ହଜାର ହଜାର ସଂଖ୍ୟାରେ ବିଜେଡି କର୍ମୀମାନେ ଯୋଗ ଦେଇଥିଲେ ଏବଂ ବିଧାୟକ ମନ୍ତ୍ରୀମାନେ ମଧ୍ୟ ଯୋଗ ଦେଇଥିଲେ। ତେଣୁ ଇଏ ଗୋଟେ ଟାଇପର ଯୋଉ ବର୍ତ୍ତମାନ ଯୋଉ ଭଳି ପରିସ୍ଥିତି ହେଇଛି ଏବଂ ଇଏ ଯୋଉ ଜାନୁଆରୀ ମାସରେ ଯୋଉ ଭଳି ପରିସ୍ଥିତି ବର୍ତ୍ତମାନ ରାଜ୍ୟରେ ଉପୁଜିଛି, ଦିନକୁ ଦିନ ପାଖାପାଖି 1000 ଡେଉଁଛି ଯୋଉ କରୋନା ସଂକ୍ରମଣ ଆଉ ଓମିକ୍ରନ ଯୋଉ ନୂଆ ଭାରିଆଣ୍ଟ ଅଛି ତାକୁ ନେଇକରି ମଧ୍ୟ ଗୋଟେ ସାଧାରଣରେ ସନକା ପଶିଛି ଏବଂ ୟାକୁ ଲକ୍ଷ୍ୟ ରଖିକି ରାଜ୍ୟ ସରକାର ସମସ୍ତ ସ୍କୁଲ କଲେଜ ବାତିଲ କରିଛନ୍ତି, ସମସ୍ତ ଧାର୍ମିକ କାର୍ଯ୍ୟକ୍ରମ ଏସବୁ ମଧ୍ୟ ବାତିଲ ରହିଛି। କିନ୍ତୁ ବଡ ଦୁଃଖର ବିଷୟ ଯେ ଯୋଉ ଶାସକ ଦଳ ଯିଏ ଶାସନରେ ଅଛି ଦୀର୍ଘ ବର୍ଷ ଧରିକିରି, ସେଇ ଶାସକ ଦଳର ବିଧାୟକ, ମନ୍ତ୍ରୀ ଏବଂ ତାଙ୍କର ଯୋଉ ଦଳୀୟ କର୍ମକର୍ତ୍ତା ମାନେ ଅଛନ୍ତି, ସେମାନେ ବହୁ ସମୟରେ, ଅନେକ ସମୟରେ, ଅନେକ ଉଦାହରଣ ଅଛି, କେବଳ ଜଗତସିଂହପୁର ଜିଲ୍ଲାରୁ ନୁହେଁ ସାରା ଓଡିଶାରେ, ଯେ ସେମାନେ ବାରମ୍ବାର ଏଇଭଳି ସଭା ସମିତି ଆୟୋଜନ କରୁଛନ୍ତି ଏବଂ ଯେହେତୁ ସେ ଶାସନ ଗାଦିରେ ଅଛନ୍ତି, ଯେଭଳି ଗୋଟେ ଟାଇପର କରୋନା ଯୋଉ ରହିଛି କଟକଣା ତାକୁ ଫୁ କରୁଛନ୍ତି ଏବଂ ତାଙ୍କର ମନ ଇଚ୍ଛା କାର୍ଯ୍ୟକ୍ରମ କରୁଛନ୍ତି, ଯୋଉଟାକୁ ପ୍ରଶାସନ ଯୋଉ ରହିଛି, ଯୋଉ ପ୍ରଶାସନିକ ଅଧିକାରୀ ମାନେ ରହିଛନ୍ତି ବିଭିନ୍ନ ଜିଲ୍ଲା ସ୍ତରରେ ହଉ, ବ୍ଲକ ସ୍ତରରେ ହଉ, ସେମାନେ ମଧ୍ୟ ଯୋଉ ରହିଛି ଗାଇଡଲାଇନ ବର୍ତ୍ତମାନ ନୂଆ ଯୋଉ ଆସିଛି, ଯେମିତି ଆପଣ କହିଲେ।
ଦ୍ୱୈତ ମାନସିକତା, ମାନେ ସାଧାରଣ ଲୋକଙ୍କ ପାଇଁ ଗୋଟିଏ ମାନସିକତା, କଟକଣା ସାଧାରଣ ଲୋକଙ୍କ ପାଇଁ, ଫାଇନ୍ ସାଧାରଣ ଲୋକଙ୍କର କଟାଯିବ, କିନ୍ତୁ ଆଉ ଗୋଟିଏ ମାନସିକତା ଯେ ଆମେ ପଲିଟିକାଲ ରାଲି କରିବୁ, ପଲିଟିକାଲ କାର୍ଯ୍ୟକ୍ରମ କରିବୁ, ଦରକାର ପଡ଼ିଲେ ଗ୍ୟାଦରିଂ ଯଦି ସେଠି ହେଉଛି ଖାଲି କହିଦେବୁ ଗଣମାଧ୍ୟମ ସାମ୍ନାରେ ଯେ ଆମେ କରୋନା ପ୍ରୋଟୋକଲ୍ ଯାହା ରହିଛି, କୋଭିଡ ପ୍ରୋଟୋକଲ୍, ତାକୁ ଫଲୋ କରୁଛୁ, କିନ୍ତୁ ଫଲୋ କେତେ ଦୂର ହେଉଛି ଏ ଭିଜୁଆଲି ବୟାନ କରୁଛି। ଆଚ୍ଛା ଠିକ୍ ଅଛି, ସେମାନେ ତ ଆୟୋଜନ କରିଦେଲେ, କିନ୍ତୁ ପ୍ରଶାସନର କାମ ଥିଲା, ଯେଉଁ ପ୍ରଶାସନ ଲୋକମାନଙ୍କୁ ସଚେତନ କରୁଛି, ଯେଉଁ ପ୍ରଶାସନ ଲୋକଙ୍କ ଠାରୁ ଫାଇନ୍ କାଟୁଛି, ସେ ପ୍ରଶାସନର ତ ବି ଦାୟିତ୍ୱ ଏଠି ବନୁଥିଲା ଯେ ସେ ରାଲିକୁ ଅଟକେଇଥାନ୍ତା, ଏ କାର୍ଯ୍ୟକ୍ରମକୁ ଅଟକେଇଥାନ୍ତା, ଅନ୍ତତଃ ପକ୍ଷେ କୋଭିଡର ଯେଉଁ ପ୍ରୋଟୋକଲ୍ ରହିଛି ପ୍ରୋଟୋକଲକୁ ମାନି କରିବା ପାଇଁ ତାଗିଦ କରିଥାନ୍ତା। ପ୍ରଶାସନ କାହିଁ ନୀରବ?
ନିଶ୍ଚିତ ଭାବରେ ସୁନନ୍ଦନ, ଏ ଯୋଉଟା କଥା ଆପଣ କହୁଛନ୍ତି ବଡ ମାନେ ଗୋଟେ ଦୁଃଖ ଆଉ ପରିତାପର ବିଷୟ ଏବଂ ଗୋଟେ ବ୍ୟାଡ ମେସେଜ ମଧ୍ୟ ଯାଉଛି ସୋସାଇଟିକୁ ଯେ ଯୋଉଠି ସାଧାରଣ ଲୋକମାନଙ୍କୁ ସଭା ସମିତି କରିବା ପାଇଁ ମନା କରାଯାଉଛି, ଧାର୍ମିକ ଉତ୍ସବ କରିବାକୁ ମନା କରାଯାଉଛି, ମନ୍ଦିରରେ ମଧ୍ୟ କଟକଣା ରହୁଛି, ଯେମିତିକି ଆପଣ ଜାଣିଛନ୍ତି ଶ୍ରୀମନ୍ଦିର ବନ୍ଦ ରହିଛି ଆଜିଠାରୁ। ତ ଏତେ ସବୁ କଟକଣା ଭିତରେ ଯେତେବେଳେ ଶାସକ ଦଳର ଯୋଉ ବିଧାୟକ ମାନେ ଅଛନ୍ତି, ଯୋଉ ନେତାମାନେ ଅଛନ୍ତି, ଯୋଉ ମନ୍ତ୍ରୀ ମାନେ ଅଛନ୍ତି, ସେମାନେ କିଭଳି ଭାବରେ ମାନେ ଲୋକଙ୍କର ଇଏ ସହିତ ଖେଳୁଛନ୍ତି, ତାଙ୍କର ଜୀବନ ଜୀବିକା ସହିତ ବା ଗୋଟେ ଟାଇପର ଯଦି ଏଇ ଯୋଉ ସଭା କାହିଁକି କରାଯାଇଛି ଏଇଟା, ଯେହେତୁ ଗୋଟେ ଭାଇରସଟା ବ୍ୟାପୁଛି, ମାସ୍ ଗ୍ୟାଦରିଂ ହେଲେ ଏହାର ଅଧିକ ସଂକ୍ରମଣ ହବାର ସମ୍ଭାବନା ଅଛି, ସେଥିପାଇଁ ଏ ଗାଇଡଲାଇନ କରାଯାଇଛି।
ଯଦି ସେ ଗାଇଡଲାଇନକୁ ଜଣେ ଶିକ୍ଷିତ ଲୋକ, ଜଣେ ଜନପ୍ରତିନିଧି ୟାକୁ ମାନିବେ ନାହିଁ, ତାହେଲେ ତା ପାଇଁ ପ୍ରଶାସନ ମଧ୍ୟ ନିଶ୍ଚିତ ଭାବରେ ଇଏ ଉପରେ ଅଙ୍କୁଶ ଆଣିବା ଦରକାର।
ଲୋକମାନେ କେତେ ସଚେତନ ୟାକୁ ନେଇ ବାରମ୍ବାର ସବୁବେଳେ ପ୍ରଶ୍ନ କରାଯାଉଛି, ଚର୍ଚ୍ଚା ଆଲୋଚନା ହେଉଛି, କିନ୍ତୁ ଜନପ୍ରତିନିଧି ଯେ କେତେ ସଚେତନ, ପ୍ରଶାସନ ଯେ କେତେ ସଚେତନ ତାର ପୋଲ୍ ଖୋଲି ଦେଉଛି ଏ ଦୃଶ୍ୟ ଯାହା ଦେଖିବା ପାଇଁ ମିଳୁଛି।
ଏବଂ
କେତେ ଲୋକଙ୍କର ଗ୍ୟାଦରିଂ, କେତେ ଜନସମାଗମ, କେତେ କୋଭିଡ ପ୍ରୋଟୋକଲ ଏଠି ଫଲୋ ହୋଇଛି, ଏ ଚିତ୍ର ହିଁ ବୟାନ କରୁଛି, ଆମେ କହିବାର ଆବଶ୍ୟକତା ନାହିଁ। ଏବଂ ବିଧାୟକ କେମିତି କୋଭିଡ ପ୍ରୋଟୋକଲକୁ ମାନିଛନ୍ତି ତା ବି ଆପଣ ଦେଖନ୍ତୁ ଟେଲିଭିଜନ ସ୍କ୍ରିନ୍ରେ। ବହୁତ ବହୁତ ଧନ୍ୟବାଦ ଶଶାଙ୍କ ଶେଖର ପଣ୍ଡା, ଜଗତସିଂହପୁର ପ୍ରତିନିଧି ଆମ ସହିତ ଯୋଡ଼ି ରହିଥିଲେ, ତମାମ ଅପଡେଟ୍ ଦେଉଥିଲେ, ଆଲୋଚନା ବି କରୁଥିଲେ। ବହୁତ ବହୁତ ଧନ୍ୟବାଦ।